ଅମର ରହେ। ଆରେ ଦେଉଳଚୁଆ ଗ୍ରାମର ନୀଳମଣି ନାୟକ ଅମର ରହେ। ସୁବେଦାର ମେଜର ଶହୀଦ ନୀଳମଣି ନାୟକ ଅମର ରହେ।
ଧଳା ଚାଦର ତଳେ ଚିରଦିନ ପାଇଁ ଶୋଇ ଗାଁକୁ ଫେରିଛି ଯବାନ ପୁଅ। ଜଣ୍ଡିସରେ ଆକ୍ରାନ୍ତ ହୋଇ ଆଖି ମୁଜିବା ପରେ ସୁବେଦାର ମେଜର ନୀଳମଣି ନାୟକଙ୍କ ମରଶରୀର ଆଜି ଗାଁକୁ ଫେରିଛି। ଚାରିଆଡ଼େ ଘେରି ହୋଇଛନ୍ତି ସେନା ଅଧିକାରୀ, ଆଉ ଛାତି ପିଟି କାନ୍ଦୁଛନ୍ତି ପରିବାର ଲୋକେ। 1992ରେ ସ୍ଥଳସେନାରେ ଯୋଗ ଦେଇଥିଲେ ନୀଳମଣି। 2 ମାସ ପୂର୍ବରୁ ମଧ୍ୟ ମେଜର ଭାବେ ତାଙ୍କର ପ୍ରମୋସନ ହୋଇଥିଲା। କିନ୍ତୁ କିଛିଦିନ ତଳେ ପ୍ରଥମେ ଜ୍ୱର ଆଉ ପରେ ଜଣ୍ଡିସ୍ ହେବା କାରଣରୁ ଏବେ ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି ସୁବେଦାର ମେଜର ନୀଳମଣି ନାୟକ। ମରଶରୀର ଘର ନିକଟରେ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସମ୍ପର୍କୀୟଙ୍କଠୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ କୋହ ସମ୍ଭାଳି ପାରିନାହାନ୍ତି। ତୋପ ସଲାମି ଦିଆଯିବା ପରେ ତାଙ୍କ ଛୋଟ ଝିଅ ଏବଂ ସ୍ଥାନୀୟ ବିଧାୟକ ମରଶରୀରରେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ତାଙ୍କ ଘରୁ କୋକେଇରେ ନିଆଯାଇ ଦେଉଳଚୁଆ ଗାଁ ଶ୍ମଶାନରେ ତାଙ୍କ ପୁଅ ମୁଖାଗ୍ନି ଦେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
मेरे पापा सूबेदार मेजर हुए थे। 2 साल पहले उनका प्रमोशन हुआ था, लेकिन हाँ, 2 साल के बाद रिटायरमेंट भी होने वाला था, लेकिन अभी अचानक से ऐसे गुज़र गए हैं। मैं तो मिल भी नहीं पाई थी उनसे, जब मैं पहुंची तो बहुत लेट हो गया था। वो बीमार हो गए थे, फिर हॉस्पिटल में गुज़र गए। और मैं क्या कहूँ इसमें, मम्मी और मेरा भाई ही ख्याल रख रहे थे उनका। मैं तो नहीं जा पाई, जब तक मैं पहुंची वो गुज़र गए थे।
ଚୌଦ୍ୱାର ଥାନା ହରିଅନ୍ତା ପଞ୍ଚାୟତ ଦେଉଳଚୁଆ ଗାଁର ନୀଳମଣି ନାୟକ ସୁବେଦାର ମେଜର ଭାବେ ପଞ୍ଜାବର ପଠାଣକୋଟରେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ତାଙ୍କୁ ଜ୍ୱର ହେବାରୁ ସ୍ଥାନୀୟ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ନୀଳମଣି ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଜଳନ୍ଧରସ୍ଥିତ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଚଣ୍ଡିଗଡ଼ସ୍ଥିତ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ ଶନିବାର ତାଙ୍କର ଦେହାନ୍ତ ହୋଇଛି ଏବଂ ମୃତ୍ୟୁ ଖବର ଜଣାପଡ଼ିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ସେ ଜଣେ ଦରଦୀ ବନ୍ଧୁ ଥିଲେ ଏବଂ ଏ ଗାଁର ଗୌରବ ମଧ୍ୟ ଥିଲେ। ସେ ଆଜି ଚାଲି ଯାଇନାହାନ୍ତି ଯେ ଏ ଗାଁକୁ ଗୋଟେ ଶୂନ୍ୟ ସ୍ଥାନ ପୂରଣ କରିଦେଇ ଯାଇଛନ୍ତି, ଯାହାକି ସମସ୍ତଙ୍କ ମନରେ ଦୁଃଖର ବାତାବରଣ ଭରି ରହିଛି। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ତାଙ୍କର ପିଲାମାନଙ୍କୁ ବଳ ଓ ବୁଦ୍ଧି ଦିଅନ୍ତୁ, ସେ ସଂଘର୍ଷ କରିପାରିବେ। ଜୟ ଜଗନ୍ନାଥ।
ଶହୀଦ ସୁବେଦାର ମେଜର ନୀଳମଣି ନାୟକ, ସେ 1993 ମସିହାରେ ଆର୍ମିରେ ଭର୍ତ୍ତି ହେଇଥିଲେ ଜଣେ SKT clerk ଭାବରେ। ତାପରେ 31-32 ବର୍ଷ ଚାକିରି ପରେ, ଦେଶର ସେବା କରିବା ପରେ ସେ ଶହୀଦ ହେଇଛନ୍ତି। ତାଙ୍କ ପାର୍ଥିବ ଶରୀର ଚଣ୍ଡିଗଡ଼ରୁ ଭୁବନେଶ୍ୱରକୁ କାଲି ସନ୍ଧ୍ୟା ସୁଦ୍ଧା ଆସିଥିଲା। ଆଉ ଆଜି ସକାଳୁ ଆମେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ମାଟିକୁ ଆଣିଛୁ। ଆଉ ପୁରା ମିଲିଟାରୀ ସମ୍ମାନ ସହିତ ଯେଉଁ କ୍ରମଟା ଏଠି ହୁଏ, ସେଇଟା ଆମେ ପୁରା ନିର୍ବାହ କରିଛୁ। ସୁବେଦାର ମେଜର ସାହେବ ବହୁତ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ଆଉ ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ସେଇ ର୍ୟାଙ୍କରେ ସେ ପହଞ୍ଚି ପାରିଲେ। 33 ବର୍ଷ ପରେ ସେମିତି ବହୁତ କମ୍ ଲୋକ ଯାଇପାରନ୍ତି ସେ ର୍ୟାଙ୍କକୁ। ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ତାମାନେ ସେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଆପଣମାନେ ସବୁ ଗର୍ବ ହେବା କଥା।
ତେବେ ମରଶରୀର ଭୁବନେଶ୍ୱର ପହଞ୍ଚିବା ପରେ ସେଠାରୁ ସ୍ଥଳସେନାର ଏକ ସ୍ୱତନ୍ତ୍ର ଗାଡ଼ି ଦ୍ୱାରା ତାଙ୍କ ଗାଁ ଦେଉଳଚୁଆକୁ ଅଣାଯାଇଥିଲା। ନୀଳମଣି 1992 ମସିହାରେ ସ୍ଥଳସେନାରେ ଯୋଗ ଦେଇଥିଲେ। ଏହି ସମୟରେ ସେ କାର୍ଗିଲ ଯୁଦ୍ଧ ଓ ସଂସଦ ଆକ୍ରମଣ ପରେ ହୋଇଥିବା ଅପରେସନ ପରାକ୍ରମରେ ମଧ୍ୟ କାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଦେହାନ୍ତ ପରେ ଜଣେ ଭାଇକୁ ହରାଇଲେ ବୋଲି କହିଛନ୍ତି ନାଇବ ସୁବେଦାର।
ଭାଇ କ'ଣ, ସିଏ ସବୁଠୁ ସାନ ଭାଇ, ପୁଅ ଭଳିଆ। ସେ 30 ବର୍ଷ ହେଲା ଡିଫେନ୍ସରେ ଚାକିରି କରିଥିଲା। ତାର ଥିଲା ର୍ୟାଙ୍କ ଥିଲା ସୁବେଦାର ମେଜର। ଆଉ ସେ ଏମିତି ଦଣ୍ଡିସ୍ ହେଇକିରି ମେଡ଼ିକାଲ ଆଡ଼ମିସନ୍ ହେଇଥିଲା, 15 ଦିନ ଭିତରେ ଇଏ ଲୀଳା। ପ୍ରଥମ ପଠାନକୋଟ ତାଙ୍କ କ୍ୟାଣ୍ଟର ମେଡ଼ିକାଲ, ତାପରେ ତାଙ୍କୁ ପଠେଇଲେ ଜଳନ୍ଧର, ଜଳନ୍ଧରରୁ ପଠେଇଲେ ଚଣ୍ଡିଗଡ଼। ଏ ଚଣ୍ଡିଗଡ଼ରେ ସେ ଏକ୍ସପାୟାର୍ଡ଼ କଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ। ତେବେ ନୀଳମଣିଙ୍କ ଦେହାନ୍ତ ପରେ ଏବେ ଝୁରୁଛି ଜନ୍ମମାଟି, ଆଉ ଝୁରୁଛନ୍ତି ଗାଁ ଲୋକେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।